ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି ସାଣ୍ଟା ମୋନିକା, ଯେଉଁଟା ହେଉଛି ଲସ୍ ଆଞ୍ଜେଲେସରେ ଅଛି ଆଉ ଗୋଟେ ବହୁତ ହି ହିଷ୍ଟୋରିକ୍ ପ୍ଲେସ୍ ଏଇଟା ସାଣ୍ଟା ମୋନିକା। ତ ଯେହେତୁ ମୋ ବାବା ମା ଆସିଥିଲେ, ୟୁଏସ୍ ଆସିଥିଲେ, ତ ଆମେ ତାଙ୍କୁ ନେଇକି ଯାଇଥିଲୁ ବୁଲିବା ପାଇଁ। ତ ଆମେ ତ ଛୋଟ ଛୁଆ ଥିଲା, ତ ବେଶୀ ଆମେ ବୁଲେଇ ପାରିଲୁନି ତାଙ୍କୁ, କିନ୍ତୁ ଯେଉଁଟା ସବୁ ମେନ୍ ମେନ୍ ଜାଗା ଥିଲା ଲସ୍ ଆଞ୍ଜେଲେସରେ, ତ ସେଗୁଡ଼ା ଦେଖିବା ପାଇଁ ନେଇକି ଯାଇଥିଲୁ। ତ ଏବେ ଆମେ ଆସିଛୁ ସାଣ୍ଟା ମୋନିକା ପିୟର ଦେଖିବା ପାଇଁ। ତ ସାଣ୍ଟା ମୋନିକା ହେଉଛି ମାନେ ଗୋଟେ ହିଷ୍ଟୋରିକ୍ ପ୍ଲେସ୍ ବି ଅଛି ଏଇଠି। ରାଉଟ୍ 66, ଯେଉଁଟାକି ଶିକାଗୋରୁ ଷ୍ଟାର୍ଟ ହେଇଛି ଆଉ ଏଇଠି ସାଣ୍ଟା ମୋନିକାରେ ଏଣ୍ଡ ହେଇଛି। ତ ଏଇଟା ବହୁତ ହି ହିଷ୍ଟୋରିକାଲ ପ୍ଲେସ୍ ବି ଆଉ ବହୁତ ହ୍ୟାପେନିଂ ପ୍ଲେସ୍ ବି। ତ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆମେ ସେଇଦିନ ଯାଇଥିଲୁ ଗୋଟେ ୱାର୍କିଂ ଡେରେ, ଇଭିନିଂରେ ଯାଉଥିଲୁ, କାରଣ ଯେହେତୁ ଛୋଟ ଛୁଆ ଅଛି, ତ ସବୁ କାମ ସାରିକି ତାକୁ ନେଇକି ଯାଉଥିଲୁ। ତ ଦେଖନ୍ତୁ କେତେ ଲୋକ, ୱାର୍କିଂ ଡେରେ ବି କେତେ ଲୋକ ମାନେ ଆସିଛନ୍ତି। ଆଉ ଇଭିନିଂରେ ହିଁ ଏଇଠି ଯିବା ମାନେ ବହୁତ ଭଲ ଲାଗିବ, କାରଣ ଲାଇଟ୍ସ ଫାଇଟ୍ସ ଲାଗିଯାଏ, ତ ବହୁତ ହି ଭଲ ଲାଗେ। ତ ମୁଁ ଆପଣଙ୍କୁ ଦେଖିବି ରାଉଟ୍ 66, ଯେଉଁଟାକି 1926ରେ ଏଇଟା ହେଇଥିଲା ବିଲ୍ଡ। ଆଉ ୟୁଏସ୍ର ଏଇଟା ଗୋଟେ ଲଙ୍ଗେଷ୍ଟ ଆଉ ଏଇଟା ବହୁତ ହି ପୁରୁଣା ଗୋଟେ ରାଉଟ୍, ଯେଉଁଟାକି ଇଷ୍ଟ ଆଉ ୱେଷ୍ଟକୁ କନେକ୍ଟ କରେ। ତ ସେଇଥିପାଇଁ ଏଇଟା ଫେମସ୍ କହନ୍ତି ଏଇ ସାଣ୍ଟା ମୋନିକାକୁ, କାରଣ ଯେହେତୁ ସେଇ ରାଉଟ୍ଟା ଏଇଠି ଆସିକି ସରିଛି। ସାଣ୍ଟା ମୋନିକା ହେଉଛି ପାସିଫିକ୍ ଓସନ୍ ଉପରେ ଏଇଟା ସେମାନେ କରିଛନ୍ତି। ତ ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମେ ଇଭିନିଂରେ ଯାଇଥିଲୁ, ତ ଆକାଶ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ଏମିତି ସବୁ ଦୋଳି ବି ପଡ଼ିଥିଲା, ତ ଏଇଠି ଆପଣ ଖେଳିପାରିବେ। ଯେମିତିକି ପର୍ ପର୍ସନ୍ ଥିଲା $8। ତ ମୁଁ ଆଉ ମୋ ଝିଅ ଖେଳିଥିଲୁ ଏଇଠି। ତ ଆଉ କିଏ ତ ସମସ୍ତେ ଡରିଲେ, ତ କେହି ଯାଇନଥିଲେ। ତ ଆମେ ଏଇ ଗୋଟେ ଛୋଟ ରାଇଡ଼୍ରେ ବସିଥିଲୁ। ତ ଦେଖନ୍ତୁ, ଏଇଟା ମୋତେ ଏଇ ଯେଉଁ ବଡ଼ ଦୋଳିରେ ତ ବସିବା ପାଇଁ ମୋତେ ବହୁତ ହି ଡର ଲାଗେ। ତ ମାନେ ମୋତେ ଲାଗେ ମାନେ ମୁଣ୍ଡ ବୁଲେଇବ, ତ ସେଥିପାଇଁ ମୁଁ କେବେ ବି ସାହସ କରେନି ବସିବା ପାଇଁ ସେଇଥିରେ। ତ କାହା କାହାକୁ ସବୁ ଏମିତି, ଏଇଟାକୁ ବୋଧେ ରାମଦୋଳି କହନ୍ତି, ତ କାହା କାହାକୁ ଏମିତି ସବୁ ରାମଦୋଳିରେ ବସିବାକୁ ଭଲ ଲାଗେ, ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ତ ଏଇଠି ଦେଖନ୍ତୁ, ଏମିତି ସବୁ ରହିଥିଲା। ତ ଏଇଟା ପୁରା ବିଚ୍ ସାଇଡ଼୍ରେ ଥିଲା। ତ ଆପଣଙ୍କର ଟାଇମ୍ଟା ଏମିତି ପଳେଇବ, ଜଣା ହିଁ ପଡ଼ିବନି। ଆମେ ଭାବିଥିଲୁ କି ଗୋଟେ ଘଣ୍ଟା ଭିତରେ ଆମେ ପଳେଇ ଆସିବୁ। ଆଉ ଆପଣ ତ ଜାଣିଛନ୍ତି କାଲିଫର୍ଣ୍ଣିଆରେ ପାର୍କିଂ ବହୁତ ହି ଏକ୍ସପେନ୍ସିଭ୍। ତ ଏଇଠି ଆମର ଥିଲା ଗୋଟେ ଘଣ୍ଟାକୁ $11 ଥିଲା। ତ ଆମେ ଭାବିଥିଲୁ ଖାଲି ଏମିତି ବୁଲିକି ପଳେଇ ଆସିବୁ, କିନ୍ତୁ କେମିତି ହେଇଗଲା, ମାନେ 2 ଘଣ୍ଟା 3 ଘଣ୍ଟା କେମିତି ପଳେଇଲା ଏଇଠି ଆମକୁ ଜଣା ହିଁ ପଡ଼ିଲାନି। ତାପରେ ଆମେ ଏକ୍ସଟ୍ରା ପୁଣି ତାକୁ ଆଉ ଥରେ ପେ କଲୁ ପାର୍କିଂ, ମାନେ ଯେତେବେଳେ ଆମେ ଆସିଲୁ। ତ ଦେଖନ୍ତୁ ଏଇଠି କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ଏଇ ରାଇଡ଼୍ରେ ଆମେ ବସିଥିଲୁ, ମୋ ଝିଅର ମୋର ବସିଥିଲୁ। ମାନେ 5-7 ମିନିଟ୍ସ ଥିଲା, କିନ୍ତୁ ହେଲେ ବି ମୋ ଝିଅ ତ ଟିକେ ଡରିଗଲା, କିନ୍ତୁ ଭଲ ଲାଗିଲା। ମାନେ ଏତେ ଇଏ ନାହିଁ, ମାନେ ଏତେ ଡର ଲାଗୁନଥିଲା। ତ ଛୁଆମାନେ ବି ଏଇ ରାଇଡ଼୍ରେ ବସିପାରିବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ। ପାହାଡ଼ ଉପରେ ଲାଇଟ୍ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ବଢିଆ ହେଇଛି ଦୃଶ୍ୟ।
ତ ଦେଖନ୍ତୁ ଏଇଠି କେମିତି ଅକ୍ଟୋପସ୍ ପରି ହେଇଛି, ସେଇଥିରୁ ଲାଇଟ୍ ସବୁ କେମିତି ହେଇକି କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ସେଇ ୟୁଏସ୍ ରାଉଟ୍ 66ର ଏଇଠି ସେଇ ସାଇନ୍ ବୋର୍ଡ଼ଟା ଲାଗିଛି। ତ ଏଇଟା ହେଉଛି ମାନେ ସବୁଠାରୁ ଓଲ୍ଡେଷ୍ଟ ହାଇୱେ କହୁଛନ୍ତି, ଆଉ ଯେଉଁଟାକି ଅରିଜିନାଲ୍ ହାଇୱେ ବି କହୁଛନ୍ତି। ଆଉ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ନଭେମ୍ବର 11, 1926ରେ, ମାନେ ପାଖାପାଖି 90 ବର୍ଷ ହେଇଗଲାଣି। ତ ଦେଖନ୍ତୁ ଏଇଠି ସମସ୍ତେ କେମିତି ପିକ୍ଚର ନେଉଛନ୍ତି ରାଉଟ୍ ୟୁଏସ୍ 66 ପାଖରେ। ଆଉ ଗୋଟେ ବି ଅଛି ଯେଉଁଟାକି ଲେଖା ହେଇଛି ଏଣ୍ଡ ଅଫ୍ ଟ୍ରେଲ୍ ରାଉଟ୍ 66। ତ ଆମେ ସେଇଠି ଆଉ ପିକ୍ଚର ନେଇନଥିଲୁ। ତ ଏଇଠି ଦେଖନ୍ତୁ, ଆ ତଳେ ବି ଆପଣ ଯାଇପାରିବେ, ବିଚ୍କୁ ବି ଯାଇପାରିବେ। ତ ଏଇଠି କିନ୍ତୁ ଯେହେତୁ ମୋ ମାମା ବେଶୀ ଚାଲିପାରେନି, ତ ଏଇଠି ବହୁତ ବୁଲିକି ଯିବାର ଥିଲା, ତ ସେଥିପାଇଁ ଆମେ ବିଚ୍ ଆଉ ତଳକୁ ଯାଇନଥିଲୁ। ତ ଆମେ ଏଇଠି ଏମିତି ଡେକ୍ ଉପରେ ରହିକି ପୁରା ବିଚ୍କୁ ପୁରା ଭଲ ଭାବରେ ଦେଖିଥିଲୁ। ତ ଏଇଠି ଦେଖନ୍ତୁ ଆସିଗଲା ମୋ ଝିଅ। ଏଇଠି ବହୁତ ଛୁଆମାନଙ୍କର ମାନେ ଖେଳିବା ପାଇଁ ଦେଖନ୍ତୁ ଗେମ୍ ଜୋନ୍ ବି ଅଛି। ତ ମୋ ଝିଅ ଯେମିତି ଦେଖିଦେଲା ଏଇଠି, ତ କହିଲା ମୁଁ ଏଇଠି ଖେଳିକି ଯିବି। ତ ଆମେ ସେଇଠି ଆସିଛୁ। ତ ମୋ ବାବା ଯାଇକି ସବୁ ବୁଲୁଛନ୍ତି ଦେଖନ୍ତୁ। ତ ଏଇଠି ଆପଣ ବୋର୍ ହିଁ ହେବେନି। ତ ଦେଖ, ମେଳା ଭଳିଆ ପୁରା ଲୋକ ଥିଲେ, ମାନେ ଏମିତି ସବୁଦିନ ହିଁ ଲୋକ ଏଇଠି ରହନ୍ତି ସାଣ୍ଟା ମୋନିକାରେ। ତ ଏଇଠି ଦେଖନ୍ତୁ, ମୋ ଝିଅ ପୁରା ଖୁସି ହେଇଗଲା ଏଇଠି ବସିକି ଏଇଥିରେ। ସେ ଦେଖିଲା ସବୁ ଛୁଆମାନେ ବସିଛନ୍ତି, ତ ସିଏ ବି ସେଥିପାଇଁ କହିଲା କି ମୁଁ ବି ଟିକେ ବସିବି। ତ ଆମେ ଭାବିଲୁ ହଁ, ଟିକେ ବସିଯାଉ, ତାର ବି ମନ ଖୁସି ହେଇଯିବ। ଆମେ ସେଇଦିନ ଗଲାବେଳକୁ ପାଖାପାଖି 4ଟା ବାଜି ଯାଇଥିଲା, 4ଟା 4:30 ହେଇଯାଇଥିଲା। ତ ଆମେ ଯାଇକି ସେଇଠି ଆସିଲା ବେଳକୁ ଆମର ଦେଖନ୍ତୁ ମାନେ 8:30 ପାଖାପାଖି ହେଇଯାଇଥିଲା। ତ ହେଲେ ବି ଦେଖନ୍ତୁ କେତେ ଲୋକ ଆସୁଛନ୍ତି, କାରଣ ଏଇଟା ମାନେ ଆମେ ଯେତେବେଳେ ଫେରୁଥିଲୁ ବି କେତେ ଲୋକ ସବୁ ଏଣ୍ଟ୍ରି କରୁଥିଲେ, କାରଣ ସେଇଟା 10ଟା ଯାଏଁ ପୁରା ଖୋଲା ରହେ। ତ ଦେଖନ୍ତୁ କେତେ ଲୋକ ସବୁ ଆସୁଛନ୍ତି ବି ଆଉ ଆମେ ଯାଉଛନ୍ତି ବି ସେଇ ଟାଇମ୍ରେ। ତ ବହୁତ ହି ସପ୍ ସବୁ ବି ଏଇଠି ରହିଛି, ତ ଆପଣ ଆସିକି ଖାଇକି ବୁଲିକି ସବୁ ଯାଇ ବି ପାରିବେ। ଏଇ ପିୟରର ଭ୍ୟୁଟା ବହୁତ ହି ଭଲ ଥିଲା, ଯେହେତୁ ପାସିଫିକ୍ ଓସନ୍ ଉପରେ ଏଇଟା ହେଇଛି, ତ ସେଥିପାଇଁ ବହୁତ ହି ଭଲ ଲାଗୁଥିଲା। ଯୁଆଡ଼େ ଦେଖିବେ ଆପଣ ଚାରିଆଡ଼େ ଖାଲି ପାଣି ଥିଲା। ତ ତଳେ ବି ଆହୁରି ବିଚ୍କୁ ଗଲେ ବି ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଆମେ ତ ଯାଇପାରିଲୁନି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।